ତେବେ ଦର୍ଶକ ବନ୍ଧୁ, ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ଆସିଲା ଏକ ବହୁତ ବଡ଼ ଖୁସି ଖବର। ବିବାହ ବନ୍ଧନରେ ବାନ୍ଧିଲେ ଆପଣମାନଙ୍କର ଅତି ପ୍ରିୟ ଓଡ଼ିଆ ଅଭିନେତା ରାମ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ତ ରାମକୁ ବେଶ ଭଲ ଭାବରେ ଜାଣିଥିବେ, ଯାହାଙ୍କର ପ୍ରକୃତ ନାମ ରହିଛି ସାଗର ମହାନ୍ତି। ତେବେ ଏବେ ବିବାହ ବନ୍ଧନରେ ବାନ୍ଧି ହେଲେ ସାଗର। ତାହେଲେ ପ୍ରଶ୍ନ ଉଠୁଛି ଯେ ସାଗର କାହାକୁ କଲେ ପ୍ରେମ ବିବାହ, କାହା ସହ ସେ ସବୁଦିନ ପାଇଁ ସାତ ଜନ୍ମ ପାଇଁ ରହିବାର ସାକ୍ଷୀ ରଖିଲେ? ତେବେ ସବୁକିଛି ସମ୍ପର୍କରେ ଟିକିନିକି କରି ତଥ୍ୟ ଜାଣିବା ପାଇଁ ନିଶ୍ଚିତ ରୂପେ ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଭିଡ଼ିଓ ଦେଖିବା ପରେ ଏ ସମ୍ପର୍କରେ ଟିକିନିକି କରି ତଥ୍ୟ ଆପଣମାନେ ଜାଣିବାକୁ ପାଇଯିବେ ଯେ ପ୍ରକୃତରେ ଆପଣମାନଙ୍କର ଅତି ପ୍ରିୟ ରାମ କାହାକୁ କଲେ ପ୍ରେମ ବିବାହ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ତ ଓଡ଼ିଆ ଅଭିନେତା ସାଗର ମହାନ୍ତି ଓରଫ ଆପଣମାନଙ୍କର ଅତି ପ୍ରିୟ ରାମକୁ ମଧ୍ୟ ବେଶ ଭଲ ଭାବରେ ଜାଣିଥିବେ, ଯିଏକି ବର୍ତ୍ତମାନ ସମୟରେ ତୋରି ପାଇଁ ତୋ ପାଇଁ ସିରିଏଲରେ ଲିଡ୍ ଆକ୍ଟର ଭାବରେ କାମ କରୁଛନ୍ତି। ତେବେ ରାମ ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ସମସ୍ତଙ୍କର ପ୍ରିୟ ହୋଇପାରିଛନ୍ତି। ଆପଣମାନେ ସମସ୍ତେ ରାମକୁ ଆଉ ତାଙ୍କ ଆକ୍ଟିଂକୁ ବହୁତ ସାରା ପସନ୍ଦ ମଧ୍ୟ କରିଛନ୍ତି। ତେବେ ରାମ ସିରିଏଲ ସହିତ ଅନେକ ସାରା ଆଲବମରେ ମଧ୍ୟ କାମ କରିସାରିଛନ୍ତି। ଆପଣମାନେ ସମସ୍ତେ ରାମ ଆଉ ଚିକିଙ୍କ ଯୋଡ଼ିକୁ ବହୁତ ସାରା ଭଲ ପାଇବା ଦେଇଛନ୍ତି। ତେବେ ଏତେ ସାରା ଫ୍ୟାନ୍ ଫଲୋଅର୍ସ ପରେ ଏବେ ପ୍ରଶ୍ନ ଉଠୁଛି ଯେ ସେଇ ରାମ ଏବେ କାହାକୁ କଲେ ପ୍ରେମ ବିବାହ? ସବୁକିଛି ସମ୍ପର୍କରେ ଟିକିନିକି କରି ତଥ୍ୟ ଏବେ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ସୋସିଆଲ ମିଡ଼ିଆରେ ରାମ ଆଉ ଚିକି ଓରଫ ଆପଣମାନଙ୍କର ଅତି ପ୍ରିୟ ନେହା ନାଗେଶ୍ୱରୀ ଆଉ ଆପଣମାନଙ୍କର ଅତି ପ୍ରିୟ ସାଗରଙ୍କର କେତେ ସାରା ଫଟୋ ଦେଖି ତାଙ୍କ ଫ୍ୟାନ୍ମାନେ ଭାବିଥିଲେ ସେ ଦୁହେଁ ଦୁହିଁଙ୍କୁ ପ୍ରେମ କରୁଛନ୍ତି। କିନ୍ତୁ ଏ ସମ୍ପର୍କରେ ରାମ କିମ୍ବା ଚିକି କିଛି ବି ଅଫିସିଆଲି ଆନାଉନ୍ସମେଣ୍ଟ କରିନଥିଲେ। ତାହେଲେ ପ୍ରଶ୍ନ ଉଠୁଛି ଯେ ଏବେ ତାହେଲେ ରାମ କାହାକୁ କଲେ ପ୍ରେମ ବିବାହ? ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ ଏ ସମ୍ପର୍କରେ ଜଣାଇ ରଖୁଛୁ ଯେ ରାମ ଏପର୍ଯ୍ୟନ୍ତ କାହାରିକୁ ବି ବିବାହ କରିନାହାନ୍ତି। ସେ ଆଜି ପର୍ଯ୍ୟନ୍ତ ସିଙ୍ଗିଲ୍ ଅଛନ୍ତି, କାହା ସହ ଡେଟ୍ ମଧ୍ୟ କରୁନାହାନ୍ତି। ତେବେ ଆପଣମାନଙ୍କୁ ରାମ ଆଉ ତାଙ୍କ ଆକ୍ଟିଂ କେତେ ପସନ୍ଦ ତାହା କମେଣ୍ଟ କରନ୍ତୁ। ଏଥିସହିତ ରାମଙ୍କର ତୋରି ପାଇଁ ତୋ ପାଇଁ ସିରିଏଲଟି ଆପଣମାନଙ୍କୁ କେତେ ଭଲ ଲାଗେ ତାହା ମଧ୍ୟ କମେଣ୍ଟରେ ଜଣାନ୍ତୁ। ରାମ ଆଉ ଚିକିଙ୍କ ଯୋଡ଼ି ଭଲ ଲାଗୁଥିଲେ ଭିଡ଼ିଓକୁ ନିଶ୍ଚିତ ରୂପେ ଲାଇକ୍ କରନ୍ତୁ। Thanks to all.